ହରିୟାଣାରେ ଭାଜପାକୁ ଝଟକା ଦେଇଛି ଏକଜିଟ ପୋଲ। ହରିୟାଣାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବ ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ମତଦାନ ଶେଷ ହେବା ପରେ ଏକଜିଟ ପୋଲ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହରିୟାଣା ବିଧାନସଭାର 90ଟି ଆସନ ପାଇଁ ଭୋଟ ଶେଷ ହେବା ପରେ ସମସ୍ତଙ୍କୁ ଅପେକ୍ଷା 8 ତାରିଖକୁ। ଶାସକ ଦଳ ବିଜେପି, ବିରୋଧୀ ଦଳ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳମାନଙ୍କଠାରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ହାରିପାରେ ବୋଲି ଆକଳନ କରାଯାଇଛି। ସାଧାରଣ ନିର୍ବାଚନରେ ବିଜେପି ଖରାପ ପ୍ରଦର୍ଶନ କରିବା ପରେ ଦଳକୁ ଆଉ ଏକ ଝଟକା ଲାଗିପାରେ। ହରିୟାଣାରେ ବିଜେପିର ଏକ ଦଶନ୍ଧି ଶାସନର ଅନ୍ତକୁ ସୂଚାଉଛି ଏକଜିଟ ପୋଲ। 2014 ଓ 2019ରେ ହରିୟାଣାରେ କ୍ଷମତା ଦଖଲ କରିଥିବା ଭାଜପାକୁ ଏକଜିଟ ପୋଲ ଫଳାଫଳ ଝଟକା ଦେଇଛି। ହ୍ୟାଟ୍ରିକ୍ ବିଜୟ ପାଇଁ ଲକ୍ଷ୍ୟ ରଖିଥିବା ଭାଜପାକୁ ହରିୟାଣାରେ ପରାଜୟର ସାମ୍ନା କରିବାକୁ ପଡ଼ିପାରେ। ଅଧିକାଂଶ ଏକଜିଟ ପୋଲ ରିପୋର୍ଟରେ କଂଗ୍ରେସ 10 ବର୍ଷ ପରେ ହରିୟାଣାରେ କ୍ଷମତାକୁ ଆସୁଥିବା ଦର୍ଶାଯାଇଛି। ଦୈନିକ ଭାସ୍କର ଏକଜିଟ ପୋଲ ଅନୁସାରେ ହରିୟାଣାରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। ବିଧାନସଭା 90 ଆସନ ମଧ୍ୟରୁ କଂଗ୍ରେସକୁ 44ରୁ 54, ଭାଜପାକୁ 15ରୁ 29 ଆସନ ମିଳିପାରେ ବୋଲି ଆକଳନ ହୋଇଛି। ମ୍ୟାଟ୍ରିକ୍ ଅନୁସାରେ କଂଗ୍ରେସକୁ 55ରୁ 62 ସିଟ୍ ଏବଂ ଭାଜପାକୁ ମାତ୍ର 18ରୁ 24 ଆସନ ମିଳିପାରେ। ପ୍ରତି ନିର୍ବାଚନରେ କିଙ୍ଗ ମେକର ସାଜିଥିବା ବିଜେପି 0ରୁ 3 ଆସନ ପାଇପାରେ ବୋଲି କୁହାଯାଇଛି। ପିପୁଲ ପ୍ଲସ୍ ଅନୁସାରେ କଂଗ୍ରେସକୁ 49ରୁ 61 ଆସନ ଓ ଭାଜପାକୁ 20ରୁ 32 ଆସନ ମିଳିପାରେ। ସେହିପରି ଜାମ୍ମୁ କାଶ୍ମୀରରେ ମଧ୍ୟ ବିରୋଧୀମାନେ ଆଗୁଆ ରହିଥିବା ଏକଜିଟ ପୋଲ ଦର୍ଶାଇଛନ୍ତି। କୌଣସି ଦଳକୁ ସରକାର ଗଠନ ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର 46 ମିଳିବ ନାହିଁ। କଂଗ୍ରେସ ଓ ଏନ୍ଏସି ସର୍ବାଧିକ ଆସନ ପାଇପାରନ୍ତି। ବିଜେପି ମଧ୍ୟ 30ରୁ ଅଧିକ ସିଟ୍ ଜିତିବାରେ ସକ୍ଷମ ହୋଇପାରିବନି। ପିପୁଲ୍ସ ପ୍ଲସ୍ କହିଛି, ଏନ୍ସିକୁ 33ରୁ 35, ବିଜେପିକୁ 23ରୁ 27, କଂଗ୍ରେସକୁ 13ରୁ 15 ଓ ପିଡିପିକୁ 4ରୁ 11 ଏବଂ ଅନ୍ୟ ଦଳକୁ 4ରୁ 6ଟି ଆସନ ମିଳିପାରେ। ସେହିପରି ଦୈନିକ ଭାସ୍କର ଏକଜିଟ ପୋଲ ଅନୁସାରେ କଂଗ୍ରେସ ଓ ଏନ୍ସି 35ରୁ 40, ବିଜେପି 20ରୁ 25, ପିଡିପିକୁ 4ରୁ 7 ଏବଂ ଅନ୍ୟ ଦଳ 12ରୁ 18ଟି ଆସନ ଜିତିବେ।
अच्छे तरीके से चुनाव हुआ है और जो एग्जिट पोल है, ये तो कल आए हैं। मैं तो कितने कितने दिनों से कह रहा हूँ, भाई, लोगों ने मन बना लिया है, कांग्रेस की सरकार बनाएंगे। भारी बहुमत से कांग्रेस की सरकार बनने जा रही है।
इस चुनाव प्रक्रिया में लगे सभी अधिकारियों, कर्मचारियों का विशेष तौर पर मैं धन्यवाद करना चाहूँगा, जिनकी वजह से लोकतंत्र के इस पर्व में हम सब शामिल हुए हैं। बिना थके, बिना रुके चुनाव आयोग के मार्गदर्शन में आप लोगों ने मेहनत की है और वो प्रेरणा देने वाली है। मैं इस मौके पर हमारे हरियाणा पुलिस के सभी अधिकारियों और कर्मचारियों और इसके अलावा पैरामिलिट्री फोर्सेस के सभी जवानों को भी मैं सलाम करता हूं।
ଏପଟେ ଏକଜିଟ ପୋଲ ପରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଏହି 100 ଦିନିଆ ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକେ ପସନ୍ଦ କରୁନାହାନ୍ତି ବୋଲି ବିଜେଡି କହିଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁନାହାନ୍ତି। ହରିୟାଣା ଓ ଜାମ୍ମୁ କାଶ୍ମୀରର ଚମତ୍କାର ଫଳାଫଳ ଦେଖିବେ ବୋଲି ବିଧାୟକ ତଥା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଅନ୍ୟ ରାଜ୍ୟ ନିର୍ବାଚନ ପରେ କିଏ ଉପରକୁ ଯାଉଛି ଓ କିଏ ତଳକୁ ଖସୁଛି ତାହା ସ୍ପଷ୍ଟ ହୋଇଯିବ। ଇଣ୍ଡିଆ ମେଣ୍ଟ ନୁହେଁ, ମୋ ଦେଶ ଇଣ୍ଡିଆ ଆଗକୁ ବଢୁ ବୋଲି ଯେବେ ଲୋକେ ଅନୁଭବ କରିବେ ତାହାର ଉଚିତ ଜବାବ ଦେବେ। ଏକଜିଟ ପୋଲକୁ ନେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଏକଜିଟ ପୋଲ ପୂର୍ବରୁ ମଧ୍ୟ ହରିୟାଣାରେ କଂଗ୍ରେସ ସପକ୍ଷରେ ଜନମତ ରହିଥିଲା। ଦୁଇଟି ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଭାରତବର୍ଷରେ ଯାତ୍ରା କରିଥିଲେ। କଂଗ୍ରେସ ଦଳ ଯେଉଁ ମଜବୁତ ସ୍ଥିତିକୁ ଫେରୁଛି, ଏହା ହେଉଛି ରାହୁଲ ଗାନ୍ଧୀଙ୍କ ଯାତ୍ରାର ବଡ଼ ପ୍ରଭାବ। ହରିୟାଣାରେ ଏକାକୀ କଂଗ୍ରେସ ଦଳ ସରକାର କରିବ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଇଣ୍ଡିଆ ମେଣ୍ଟର ମିଳିତ ସରକାର ହେବ ବୋଲି ଜୟଦେବ କହିଛନ୍ତି। ଏହାର ପ୍ରଭାବ ଆଗକୁ ହେବାକୁ ଥିବା ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ନିର୍ବାଚନ ଉପରେ ମଧ୍ୟ ପଡ଼ିବ। ସେପଟେ ଜବାବରେ ବିଜେପି କହିଛି, ଏକଜିଟ ପୋଲ ଏକ୍ଜାକ୍ଟ ହୁଏନି। ଯାହା ବି ଫଳ ହେଉ ଅପେକ୍ଷା କରିବାକୁ ପଡ଼ିବ। ତାପରେ ରାଜନୈତିକ ଚର୍ଚ୍ଚା ଆଲୋଚନା କରିହେବ।
ଏକ୍ଜିଟ୍ ପୋଲ ଆପଣ ଯାହା ଯଥାର୍ଥ କହିଲେ, ଯଦି ସତ ହୁଏ, ଯଦି ଶବ୍ଦଟି ଅଛି ନା, ତେଣୁ ରିଜଲ୍ଟ ଆସୁ, ଆମେ ମନ୍ତବ୍ୟ ଦେବୁ।
ଦେଖନ୍ତୁ, ଏକଜିଟ ପୋଲ କେତେବେଳେ ଏକ୍ଜାକ୍ଟ ପୋଲ ନଥାଏ। ଆପଣ ଦେଖିବେ, ଏ ନିର୍ବାଚନରେ ଏକଜିଟ ପୋଲ କହୁଥିଲା କିଛି କଥା, ଫଳ କିଛି ଅଲଗା ହେଇଥିଲା। ଯାହା ବି ଫଳ ହଉ, ଓଡ଼ିଶାରେ ସ୍ଥିତି ତ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ହାତକୁ ଶାସନ ଆସିସାରିଛି। ଓଡ଼ିଶା ଲୋକ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବହୁତ ପସନ୍ଦ କରୁଛନ୍ତି।
ଜୁନ୍ ମାସରେ ହୋଇଥିବା ସାଧାରଣ ନିର୍ବାଚନ ପରବର୍ତ୍ତୀ ଏକଜିଟ ପୋଲରେ ମୋଦିଙ୍କ ବିଜେପି ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଥିଲା ଓ ସଂଖ୍ୟାଗରିଷ୍ଠତା ହାସଲ କରିବା ଏବଂ ମେଣ୍ଟ ସରକାର ଗଠନ ପାଇଁ ବିଜେପିକୁ ଆଞ୍ଚଳିକ ଦଳ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।